ହାଏ ଫ୍ରେଣ୍ଡସ୍, ଏଠି ଆମର ବନା ହେଉଛି ଏବେ ଏଗ୍ ଫ୍ରାଏ। ଆଉ ଟମାଟର, କଞ୍ଚା ଲଙ୍କା, ପିଆଜ, ଅଣ୍ଡା ସିଝା ହେଇସାରିଲା ପରେ ପଡ଼ିଛି। ଏଇଟା ଥରେ ଆମେ ବନେଇକି ଖାଇ ଦେଇଥିଲୁ, ଆଜି ପୁଣି ସେକେଣ୍ଡ ଟାଇମ୍ ବନା ହେଉଛି। ଏଇଟା ବହୁତ ଭଲ ଲାଗୁଛି ବୋଲି ସେଥିପାଇଁ ହଜବେଣ୍ଡ ଏଇଠି ବନାଉଛନ୍ତି। ସିଏ ବନେଇଲେ ହିଁ ଏଠି ଭଲ ଲାଗେ। ଚାଲନ୍ତୁ ଆକୁ ବନେଇକି ଖାଇଦେବା। ତାପରେ ଆଜି ତ ଯେହେତୁ ସଣ୍ଡେ, ଆଉ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ପିକୁଲର ମାମୁଁ ଘରୁ ଆସିଛି ତଡ଼କା ଆସିଛି, ତାପରେ ଝୁରି ପ୍ୟାକେଟ୍ ଆସିଛି, ମୋବାଇଲଟା ବି ମୋର ଖରାପ ଥିଲା ସେଇଟା ଆସିଛି, ଖଟା ଆସିଛି। ଆଉ ଏଠି ମାମୁନର ବଳା ଆଉ ଲକେଟ୍ ଛିଡ଼ି ଯାଇଥିଲା, ଏଠି ବଳାଟା ଭାଙ୍ଗି ଯାଇଥିଲା, ସେଥିପାଇଁ ତା'ର ଲକେଟ୍ ଆଉ ବଳା ବି ଘରୁ ମଗେଇ ଦେଇଥିଲି। ଆଉ ଏଇଠି ତୁଳସୀ ଗଛ, ଯେମିତି ଆପଣମାନଙ୍କୁ କହୁଥିଲି, ତୁଳସୀ ଗଛ ଏଠି ଯେହେତୁ ଆର ଆମର ପୂଜା ହେଉନଥିଲା, ଅଣୁଷ୍ଠା ଥିଲା ବୋଲି ସେଥିଲାଗି ତୁଳସୀ ଗଛଟା ପୁରା ଇଏ ହେଇଯାଇଥିଲା। ଏଠି ନୂଆ ତୁଳସୀ ଗଛ ଲାଗିଛି। ଏଠି ମାମୁନକୁ ଏବେ ପୁରା ପିନ୍ଧେଇ ଦେଲିଣି। ବଡ଼ ମାମୁନ ପିନ୍ଧିଲା, ତାକୁ ଛୋଟ ବଡ଼ କରିଦେଇଛି। ଆଉ ଏଠି ଲକେଟ୍ ବି ମାମୁନ ପିନ୍ଧି ସାରିଛି। ମାମୁନଟା ଏବେ ଟିକେ ଭଲ ପିଲା ଦେଖାହେଲା। ଆଉ ଗୋଡ଼ରେ ବି ତାର ପିନ୍ଧିଛି ସବୁ। ଆଉ ଏଠି ସେ ଅଣ୍ଡା ଖାଇସାରିଲା ପରେ ଏଠି ଯାଇକି ମାଛ ନେଇ ଆସିଲି। ମାଛଟା ପୁରା ଧୁଆ ହେଇକି ଗୋଳା ସରିଲାଣି। ଆଉ ଆମର ଏଠି ପୁରା ରୋହି ମାଛ ତରକାରୀ ପୁରା ରେଡ଼ି, ଗରମା ଗରମ। ଆଉ ଏଠି ଭାତ ହେଇସାରିଲାଣି। ଆଉ ଏଠି ଭଜା ମାଛ 2 ଖଣ୍ଡ ଅଛି, ସେ ବି ତା ଦେହରେ ଲଙ୍କା, ରସୁଣ, ପିଆଜ ଦେଇକି ଦଳା ହେବ। ଆଉ ଏବେ ଯାଉଛୁ ଆମେ ଖାଇବୁ। ମାମୁନକୁ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଗାମୁଛା ପିନ୍ଧିକି ତାକୁ କେମିତି ନଚଉଛି ମୋ ଧନକୁ।
ଦିୱାଲି ସରିଲାଣି। ଆମର ଆଉ ଗୋଟେ ସ୍କାଇ ଲ୍ୟାମ୍ପ ଥିଲା, ତାକୁ ଆମେ ଏବେ ଉଡ଼େଇବୁ। ରାତି 10ଟାରେ ଆମର ଏବେ ଉଡ଼ାଣ ହେବ। ମାମୁନ ଚେଇଁଛି ନା, ସେଥିଲାଗି ଟିକେ ଆମେ ଲଗେଇ ଦେଉଛୁ। ଦେଖିଲୁ, ଯିବ ନା?
ପଳେଇବ, ପଳେଇବ। ଥରକୁ ଉପରୁ, ଥରେ ଉପରକୁ ଗଲା ମାନେ ପଳେଇବ।
ପଳେଇବ। ଧନ ଦେଖୁଛୁ ନା?
ଧନ ଦେଖ, ଧନ ଦେଖ, ଧନ ଦେଖ।
ସେ ଗଲା ଅନେଇଛି।
ହଁ, ଏ ଉଠିଗଲା ଉପରକୁ। ଯେପର୍ଯ୍ୟନ୍ତ ନିଆଁଟା ଜଳୁଥିବ ସେପର୍ଯ୍ୟନ୍ତ ଉପରକୁ ଯାଉଥିବ ଆଉ।
ହଁ।
ହଁ, ନିଆଁ ଲିଭିଗଲେ ସେ ପଡ଼ିଯିବ ଆଉ।
ସେ ଭିତରେ କଣ ତୁଳା?
ନା, ମହମବତୀ।